ବଳଙ୍ଗାରେ ନାବାଳିକା ଝିଅକୁ ଜାଳିଦେବା ଘଟଣା। ନାବାଳିକାଙ୍କୁ ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତର। କ୍ରାଇମ୍ ସ୍ପଟ୍ରେ ପୁରୀ ଏସ୍ପିଙ୍କର ତନାଘନା। ଛାନଭିନ୍ କରୁଛି ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍। ପୀଡ଼ିତାଙ୍କୁ ଭେଟୁଛନ୍ତି ବିଭିନ୍ନ ଦଳର ରାଜନେତା। ବର୍ନ ୟୁନିଟ୍ ଭିତରକୁ ଗଲେ ବିଧାୟକ ବାବୁ ସିଂ। ଭିତରକୁ ଯିବା ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେଡିର ଦାବି। ବର୍ନ ୟୁନିଟ୍ ସାମ୍ନାରେ ହୋହାଲା, ନାରାବାଜି। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ତନାଘନା, ତଦନ୍ତ କରୁଛି ତିନିଟି ଟିମ୍। ପେଟ୍ରୋଲ ଆଣିଥିଲା କିଏ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ କଲେଜରେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗର ଖୋଳତାଡ଼। ଖଲିକୋଟରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ, ପରେ ବ୍ରହ୍ମପୁର ସ୍ଥାନାନ୍ତର। ଦେହର ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ। ଅଭିଯୁକ୍ତ ଯୁବକ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ପୁଣି ମୋ ବସ୍ ଦୁର୍ଘଟଣା। କଟକ ସତୀଚୌରାରେ ସାଇକେଲ ଉପରେ ଚଢ଼ିଗଲା ମୋ ବସ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା ଏତେ ପରିମାଣର ବିସ୍ଫୋରକ? ବାଲେଶ୍ୱର ତାଳନଗର ବିସ୍ଫୋରଣ ଗାଡ଼ି ଦୁର୍ଘଟଣା ପରେ ଉଠିଲା ପ୍ରଶ୍ନ। ବ୍ୟାନ୍ ସତ୍ତ୍ୱେ କିଭଳି ଯାଉଥିଲା ବିସ୍ଫୋରକ ସାମଗ୍ରୀ? କିଛି ଦିନ ତଳେ ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରୁ ଲୁଟ୍ ହୋଇଥିଲା 4000 କେଜିର ସାମଗ୍ରୀ। ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ବେହାଲ ରାଜନଗର ଅଞ୍ଚଳ। 8 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି ପାଞ୍ଚଟି ପଞ୍ଚାୟତବାସୀ। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ପ୍ରଶାସନ ପକ୍ଷରୁ ସହାୟତା ମିଳୁନଥିବା ଅଭିଯୋଗ।